ନା ଦେଖ ଟିକେ, ମୁହଁ କେମିତି ଦେଖାଉ, ଦେଖ ଟିକେ, ଦେଖେ।
ଆଉ କହୁଛି 15-20 ମିନିଟ୍ ଛାଡ଼ିକି ଆସୁଛି ଆପଣଙ୍କୁ।
କୁଆଡ଼େ ଯିବ?
ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଆମେ ବାହାରି ଆସିଛୁ, ଝିଅର ହେୟାର୍ କଟିଂ ଥିଲା, ତ ସେଥିପାଇଁ ଆମେ ଯେହେତୁ ଆଜି ସଣ୍ଡେ, ସେଥିପାଇଁ ତାକୁ ଧରିକି ଆମେ ପଳେଇ ଆସିଲୁ ପାର୍ଲର। ତ ତାକୁ ଆମେ ହେୟାର୍ କଟିଂ କଲୁ। ତ ସେମାନେ ଏକ୍ସପର୍ଟ ଅଛନ୍ତି, ସେଥିପାଇଁ 10-15 ମିନିଟ୍ ଭିତରେ ତା'ର ହେୟାର୍ କଟିଂ ଫିନିଶ୍ ହେଇଗଲା। ଆଉ ତାପରେ ଏଇଠି ମୁଁ ଝିଅକୁ ନେଇକି ଟିକେ ଫଟୋ ଏସବୁ ଉଠାଉଥିଲି, କିନ୍ତୁ ସେ ଚଗଲା ହେଉଛି ଯେହେତୁ ଫଟୋ ଉଠାଇବା ପାଇଁ ଜମା ଦେଉନି। ତାପରେ ଆମେ ବାହାରି ଆସିଲୁ, ଯେହେତୁ ସମର ସିଜନ୍ ଆରମ୍ଭ ହେଇଗଲାଣି, ବହୁତ ଗରମ ହେଉଥିଲା। ତ ଏଇଠି ଆମେ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ କିଛି ପିଇଲୁ। ଆଉ ମ୍ୟାଙ୍ଗୋ ଜୁସ୍ ପିଇ ସାରିଲା ପରେ, ତ ଯେହେତୁ ଆଜି ସଣ୍ଡେ ଅଛି, ତ ନନଭେଜ୍ ତ କିଛି ବନତା ହେ ନା, ତ ବାହାରିଗଲୁ ଆମେ ମାଛ ମାର୍କେଟ। ତ ମାଛ ମାର୍କେଟରେ ଭେରାଇଟି ମାଛ ଏସବୁ ଦେଖିକି ମୁଁ ତ ପୁରା କନଫ୍ୟୁଜ୍ ହେଇଯାଉଥିଲି ଯେ କେଉଁଟା ନେବି, କେଉଁଟା ନେବି। ତ ଫାଇନାଲି ମୋତେ ଗୋଟେ ମାଛ ଦେଖିବାକୁ ମିଳିଲା, ଯେଉଁଟାକି ଓଡ଼ିଶାରେ ମିଳେ, କିନ୍ତୁ ଏଠି ମୁଁ ସେ ମାଛ କେବେ ଦେଖିବାକୁ ପାଉନଥିଲି, ବଟ୍ ମୁଁ ଦେଖିବାକୁ ପାଇଲି। ଆଉ ଯେଉଁଟାକି ମୋର ବହୁତ ଫେଭରାଇଟ୍ ମାଛ। ବହୁତ କମ୍ ପ୍ରାଇସ୍ ଥାଏ ସେ ମାଛ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଯେମିତି ଖଟା ମିଠା ଦେଇକି ରୋଷେଇ କଲେ ବହୁତ ଭଲ ଲାଗେ। ଯେଉଁଟାକି ତାକୁ ପଥର ମାଛ କୁହନ୍ତି କିଛି କେହି କେହି, ତ ଆଉ କିଛି କେହି ଶିଳା ମାଛ ବି କୁହନ୍ତି ଏମିତି। ତ ବାସ୍ ଟିକେ ଟିକେ ଛୋଟ ମାଛ, କିନ୍ତୁ ଏଟାକୁ ଏମିତି ଗୋଟା ଫ୍ରାଏ କଲେ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଏଇ ମାଛ ନେଇଯିବା। ଆଉ ଏଇ ମାଛ ଲେଟ୍ ବି ହେଇଗଲାଣି, ଯେହେତୁ 12ଟା ହେଇଗଲାଣି, ତ ଏଇ ମାଛଟା ହିଁ ଜଲ୍ଦି ବନିବ। ସେଥିପାଇଁ ଭାବିଲି ଏଇ ମାଛଟା ନେଇଯିବା ଆଉ ଏଟାକୁ ଫ୍ରାଏ କରିଦେବା, ବହୁତ ଜଲ୍ଦି ବି ଶୀଘ୍ର ହେଇଯିବ ଆଉ ଶୀଘ୍ର ଆମର ଲଞ୍ଚ ପ୍ରିପେୟାର ବି ରେଡ଼ି ହେଇଯିବ। ତ ସେଥିପାଇଁ ଏଇ ମାଛ ନେଇ ଆସିଲୁ। ଆଉ ସେ ମାଛକୁ ଆଣିକି ମୁଁ ସାଙ୍ଗେ ସାଙ୍ଗେ ତେଲ, ହଳଦୀ ଏସବୁ ପକାଇକି ତାକୁ ମୁଁ ଏଠି ଫ୍ରାଏ କରୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୋତେ ମୋର ଏଠି ମାଛ ବହୁତ ଫେଭରାଇଟ୍। ଆଉ ଏ ମାଛକୁ ଖାଲି ଖଟା, ମିଠା, ରାଗ ଏସବୁ ସୋରିଷ ମସଲା ଦେଇକି କଲେ ବହୁତ ଭଲ ଲାଗେ। ତ ମୁଁ ଏଇଟାକୁ ଏମିତି ତିନିଟା ମାଛ ଥିଲା, ସେଥିପାଇଁ ମୁଁ କମ୍ ଆଣିଲି, କାହିଁକିନା ରାତିକି ଆଉ କିଛି ଅଲଗା ପ୍ଲାନିଂ କରିବା ନହେଲେ। ତ ସେଥିପାଇଁ ଆମେ କମ୍ ନେଇ ଆସିଲି, ମାଛ ଜଲ୍ଦି ବନିବ। ତ ସେଥିପାଇଁ ମୁଁ ଭାଜିଦେଲି ମାଛଟାକୁ ଜଲ୍ଦି ଜଲ୍ଦି। ଆଉ ଏଠି ମୁଁ ତା'ର ବେସର ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତିକି ସୋରିଷ ଆଉ ଜିରା, ଟିକେ ଲଙ୍କା ଆଉ ରସୁଣ, ତାକୁ ମୁଁ ପେଷ୍ଟ ବନେଇଦେଲି। ଆଉ ପେଷ୍ଟ ବନେଇ ସାରିଲା ପରେ ଫଟାଫଟ ମୁଁ ତାକୁ ଟିକେ ମସଲା ଅଳ୍ପ କଷିଲି, କାହିଁକିନା ସୋରିଷ ମସଲା ଯେହେତୁ ପିତା ଲାଗିବ ବେଶୀ କଷିଲେ। ତ ସେଥିପାଇଁ ବେଶୀ କଷିବେନି, ହାଲକା କଷିବେ। ଯେତେ ବି ଆପଣ ସୋରିଷ ମସଲାର ବେସର ବନାଉଛନ୍ତି ନା, ତ ତାକୁ ଏତେ ବି କଷିବେନି, କାହିଁକିନା ସେ ପିତା ହେଇଯିବ। ଆଉ ତାକୁ ହାଲକା ଟିକେ କଷିଦେବେ। ଆଉ ତା ସହିତ ଖଟା, ମିଠା ଏସବୁ ପକାଇକି ମୁଁ ରେଡ଼ି କରିଦେଲି ଏଇଠି ମୋର ମାଛର ଫ୍ରାଏ। ଆଉ ସାଇଡ଼୍ରେ ମୁଁ ଏଠି ଡାଲି କରିଦେଇଥିଲି, ହରଡ଼ ଡାଲି। ଯେହେତୁ ଆଉ ଟାଇମ୍ ନାହିଁ, ସେଥିପାଇଁ ହରଡ଼ ଡାଲିଟା ଶୀଘ୍ର ବନିବ, ସେଥିପାଇଁ ହରଡ଼ ଡାଲି ବି କରିଦେଲି। ତ ଏଇଠି ମୋର ରେଡ଼ି ହେଇଗଲା ଲଞ୍ଚର ଟାଇମ୍। ଆଉ ଲଞ୍ଚ ବି ଖାଇସାରିଲୁ। ଖାଇସାରିଲା ପରେ ଶୋଇଯାଇଥିଲୁ। ତ ଶୋଇସାରିଲା ପରେ ହଜବେଣ୍ଡ କହିଲେ କି ଚାଲ ଟିକେ ଛାତ ଉପରୁ ବୁଲିକି ଆସିବା। ଆଉ ଛାତ ଉପରୁ ବୁଲି ବାଲିକି ଆସିଥିଲୁ। ଆସିଲା ପରେ ତାପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ମୁଁ ସନ୍ଧ୍ୟା ପକାଇ ସାରିଲା ପରେ ପୁଣି ଲାଗି ପଡ଼ିଲି ଡିନର୍ ପ୍ରିପେୟାରରେ। ଆଉ ଡିନର୍ରେ ମୁଁ କଲି, ଏଇଠି ଛତୁ ଆଣିଥିଲେ ହଜବେଣ୍ଡ, ଯେହେତୁ 2 ଦିନ ହେବ ଆଣିଲେଣି, କିନ୍ତୁ ଏଇଟା ଫ୍ରିଜ୍ରେ ଥିଲା। ଆଉ ମୁଁ ଟାଇମ୍ ପାଉନଥିଲି, ଯେହେତୁ ବେବିକୁ ସମ୍ଭାଳିକି ଆଉ ରୋଷେଇରେ ମୁଁ ଏତେ ବି ଟାଇମ୍ ଦେଇପାରୁନି, ତ ସେଥିପାଇଁ ଏଇଟା ରହିଯାଇଥିଲା। ଆଉ ତ ଭାବିଲି ଆଜି ମୁଁ ସେଇଟାକୁ କରିଦେବି, ଆଉ କିଛି ରାତିରେ ଆଉ କିଛି ବି ନନଭେଜ୍ ଆଇଟମ୍ କିଛି ବି କରିବିନି, ତ ଏଇଟାକୁ ମୁଁ ବନେଇଦେବି। ସେଥିପାଇଁ ଏଇଟାକୁ ମୁଁ ବାହାର କଲି ଆଉ ଫଟାଫଟ ଏଟାକୁ ମୁଁ ଲାଗି ପଡ଼ିଲି ରୋଷେଇ କରିବାରେ। ଆଉ ସେଥିରେ ତ ଏଇଠି ମୁଁ ସେ ମସରୁମ୍କୁ ସବୁ କାଟି ପକାଉଛି, କାହିଁକିନା ଏଥିରେ ମସରୁମ୍ରେ ତ ବହୁତ କିଛି ଡଷ୍ଟ ଥାଏ। ଆଉ ଡଷ୍ଟକୁ ଭଲ ଭାବେ କ୍ଲିନ୍ କରିକି ତ ଏଇଠି ମୁଁ ରଖି ନେଉଛି। ଆଉ ଡଷ୍ଟକୁ ଭଲ ଭାବରେ କ୍ଲିନ୍ କରିବେ, କାହିଁକିନା ଏଥିରେ ବହୁତ କିଛି ଯେମିତିକି କେମିକାଲ୍ ଆପ୍ଲାଏ କରୁଛନ୍ତି। ତ ସାଙ୍ଗମାନେ, ଏଇଠି ମୁଁ ମୋର ଲାଗି ପଡ଼ିଛି ଯେହେତୁ ରୋଷେଇରେ, ଆଉ ରୋଷେଇରେ ତ ଟାଇମ୍ ନାହିଁ ବିଲକୁଲ, ଯେହେତୁ ରାତି ହେଇଯାଉଛି 9ଟା 10ଟା। ସବୁବେଳେ ରୋଷେଇ ସରୁ ସରୁ 10ଟା, ଆଉ ଖାଇକି ଶୋଇଲା ବେଳକୁ 12ଟା ବାଜିଯାଉଛି ଯେହେତୁ, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଆଉ ତ ଚାଲନ୍ତୁ ରୋଷେଇ କରିବା। ତ ଏଇଠି ଝିଅକୁ ଦେଖନ୍ତୁ କେମିତି ସେ ନାଚୁଛି କେମିତି, ଆଉ ତାର ଏମିତି ରାତି ସାରା ଏମିତି ନଟଖଟ ବଦମାସ ତ ଚାଲିଥିବ।
ସବୁ କଲଣି, ସବୁ କ'ଣ ସବୁ ଇଏ? ଖେଳ ଦେଖୁଛ ନା ତମେ? ଖେଳ, କ୍ରିକେଟ ଖେଳ ଦେଖୁଛ ତମେ? ହାଁ, ଆଉ ନା କେତେବେଳେ ଟିପାଟ ନାଇଛ ଆଜି?
ଏଇଠି ଦେଖନ୍ତୁ ମୋ ଝିଅକୁ କେମିତି ବଦମାସି କରୁଛି ଆଉ ସବୁଆଡ଼େ ସବୁ ଜିନିଷ ଏପଟ ସେପଟ କରି ପକାଇ ଦେଇଛି। ଆଉ ବେଡ଼୍କୁ ଏଇଠି ଦେଖନ୍ତୁ, ବେଡ଼୍ର ଅବସ୍ଥା କେମିତି କରିଛି। ବେଡ଼୍ରେ ବେଡ଼ସିଟ୍ ହିଁ ନାହିଁ। ବେଡ଼୍ ଉପରେ ବେଡ଼ସିଟ୍ ତା'ର ଗୋଟେ ଜାଗା ଆଉ ହଲ୍ କ୍ଲଥ୍ ଗୋଟେ ଜାଗା, ଏମିତି ସବୁ କରିଛି। ଆଉ ସେ ଯେଉଁ ଦେଖିପାରୁଥିବେ, ସେ ଯେଉଁ ବାକ୍ସଟା ଅଛି, ତା ଦେହରେ ମୁଁ ରଖିଥିଲି, ଆଣିଥିଲି ସେ ଯେଉଁ କଭରଟା, ଏମିତି କିଛି ଜିନିଷପତ୍ର ରଖିବା ପାଇଁ। କିନ୍ତୁ ଦେଖନ୍ତୁ, ତା ଭିତରେ ଜିନିଷପତ୍ର ଗୋଟେ ବି ନାହିଁ, କାହିଁକିନା କିଛି ବି ସେ ରଖୁନି ଆଉ ସବୁ କିଛି ବାହାରକୁ ଫୋପାଡ଼ି ଦେଉଛି। ତ ଏମିତି ତା'ର ଖେଳ ଚାଲିଥିଲା। ଆଉ ତା ଭିତରେ ମୁଁ ଏଠି ରୁଟି ମୋର କରିଦେଇଛି, 4-5 ଖଣ୍ଡ ରୁଟି। ଆଉ ଏଠି ମୁଁ କରିଦେଇଛି ମସରୁମ୍। ତ ମସରୁମ୍ ଏଇଠି ମୁଁ ରେଡ଼ି କରିଦେଇଛି। ତ ବହୁତ ବଢ଼ିଆ ହେଇଛି, କଲର୍ ପୁରା ପରଫେକ୍ଟ ଆସିଛି, ପୁରା ହୋଟେଲ ଟାଇପ୍ର। ତ ମୁଁ ସେଇଟାକୁ ହିଁ କରିଛି। ଦେଖିଲି କେମିତି କ'ଣ କରିବି, ତ ମୁଁ ଟିକେ ୟୁଟ୍ୟୁବ୍ ଦେଖିଦେଲି। ୟୁଟ୍ୟୁବ୍ରେ ସର୍ଟସ୍ ଭିଡ଼ିଓ ଦେଖିଲି। ଦେଖିଲା ପରେ ତ ମୁଁ ଟିକେ ସେଇ ଟାଇପ୍ର ବନେଇଛି ଆଉ ଟେଷ୍ଟ ବି ସେଇ ଟାଇପ୍ର ଥିଲା, ଭଲ ଲାଗୁଥିଲା। ମୁଁ ଗୋଟେ ହୋଟେଲ ଯାଇଥିଲି, ତ ସେ ହୋଟେଲରେ ଠିକ୍ ଏଇ ଟାଇପ୍ର ହିଁ କଲର୍ ଦେଖାଯାଉଥିଲା ଆଉ ଟେଷ୍ଟ ବି ବିଲକୁଲ ସେଇ ଟାଇପ୍ର ହେଇଥିଲା।
ଚାଲ, ଖାଇବା ଚାଲ।
ତ ବହୁତ ଭଲ ଲାଗିଥିଲା। ତ ଆମର ଏଠି ଡିନର୍ ବି ବନିଗଲା, ରୁଟି ଆଉ ରୁଟି ସହିତ ମସରୁମ୍। ତ ଆମେ ସମସ୍ତେ ଖାଇଲୁ। ଆଉ ତାପରେ ଝିଅକୁ ବି ମୁଁ ତା'ର ଝିଅର ମୁଁ ରୁଟି ଆଉ ତା'ର କ୍ଷୀର, ତା'ର ମୁଁ କ୍ଷୀର ରୁଟି ଭେଦେଇ ଦେଇଥିଲି। ଆଉ ତାକୁ ବି ମୁଁ କ୍ଷୀର ରୁଟି ସହିତ ମସରୁମ୍କୁ ଟିକେ ଟିକେ ଖାଇଲା, ତ ତାକୁ ମୁଁ ଖୋଇ ଦେଇଥିଲି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ମିଠା ମିଠା ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।